ଶାଶୁଘର ଲୋକ ଖାଲି ଖୁସି ହଉଥିଲେ, ଶାଶୁ ଖୁସି ହଉଥିଲେ, ଲୋକ ଏତେ ଦେଖିବାକୁ ଆସିଥିଲେ ନା ଆପଣ ବି ଖୁସି ହଉଥିଲେ?
ସେତେବେଳେ ମାନେ ମୁଁ ତ ଏମିତିରେ ଗୋଟେ ଅଲଗା ଜାଗାକୁ ଯାଇକି ଟିକେ ମନଟା ଭଲନଥିଲା, ମାନେ ଯେଉଁ ବାହାଘର ପରେ ମାନେ।
କାଇଁ ଭଲ ନଥିଲା?
ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇକି ସେଇ ସିଚୁଏସନ୍ ସାଙ୍ଗରେ ସବୁ ଆଡ଼ଜଷ୍ଟ କରିବାଟା ଟିକେ, ମାନେ ସେତେବେଳେ ଅଲଗା ପ୍ରକାର ମନଟା ଥିଲା ସେତେବେଳେ। କିନ୍ତୁ ବହୁତ ଲୋକ ସେତେବେଳେ, ମୁଁ ଏଇଗୁଡ଼ା ଭାବେନି ଯେ ମୁଁ ଗୀତ ଗାଉଛି ବୋଲି ମୋତେ ଏତେ ଲୋକ ଦେଖି ଆସୁଛନ୍ତି, ମୁଁ ସେଇଟା ଭାବେନି। ମୋ ଶାଶୁ ବହୁତ ଖୁସି ହୁଅନ୍ତି, ସେଇଟା ମୋତେ ଦେଖିକି ଭଲ ଲାଗେ।
ସାର୍ ଆପଣଙ୍କର କୁହନ୍ତିନି, ଏତେ ସୁନ୍ଦର ୱାଇଫ୍ ପାଇଛନ୍ତି, ସିଙ୍ଗର ୱାଇଫ୍, ତ କେବେ କୁହନ୍ତିନି ମୁଡ୍ ଭଲ ନଥିଲେ ଟିକେ ଗାଇଦିଅ, କି ଆପଣ ତାଙ୍କ ମୁଡ୍ ଭଲ ନଥିଲେ ଟିକେ ମନେଇବା ପାଇଁ ଗୀତ ଗାଇ ଦିଅନ୍ତିନି?
ନା, ସିଏ କହିବେ, ଧନମାଳି ସ୍ୱାମୀ ସାଙ୍ଗରେ କରେ କଳି। ସିଏ ସେମିତି ଗାଇକି ସେଟା କାର୍ଟୁନ କରନ୍ତି ଯଦି ମୁଁ ରାଗିଯାଏ।
ଆପଣ କଳି କରନ୍ତି ସାର୍ଙ୍କ ସହିତ?
ନାଇଁ, ମାନେ ଏମିତି ଯଦି କେବେ କଥା କଟାକଟି ହୁଏ, ତାହେଲେ ସିଏ ସେଇଟାକୁ ଗାଇକି ଶୁଣାନ୍ତି।
ଆପଣ ଆଉ ପଦେ ଆଗକୁ ଯୋଡ଼ି ଦିଅନ୍ତିନି?
ନା, ମୁଁ କିଛି ଯୋଡ଼େନି, ମୁଁ ତ ରାଗରେ।
ଓକେ ମ୍ୟାଡ଼ାମ, ଏବେ ଯେତେବେଳେ ଆପଣଙ୍କର ଗୋଟେ ନୂଆ ଯାତ୍ରା ଆମେ ଦେଖୁଛୁ, ଅନନ୍ତା ପରେ ପରେ ଆରମ୍ଭ ହେଉଛି, ୟା ପରେ ଡକ୍ଟର ଅନସୂୟା ନାଥଙ୍କର କ୍ୟାରିୟର ପ୍ଲାନ୍ କ'ଣ?
ମୋର ସେମିତି କିଛି ପ୍ଲାନିଂ ନାହିଁ। ଭଗବାନ ଯେଉଁ ଯେତେବେଳେ ଯାହା ଦେବେ ସେଇଟା ହିଁ, ମାନେ ସିଏ ଯେଉଁଟା ମୋ ପାଇଁ ଭଲ ସେଇଟା ହିଁ କରିବେ। ତେଣୁ ମୁଁ କୌଣସି ସେମିତି ପ୍ଲାନିଂ ମୋର ନାହିଁ।
ଆପଣଙ୍କୁ ଲାଗୁଛି ଦେଖିଲେ କି ଆପଣ ଯାହା ପାଉଛନ୍ତି, ଯେତିକି ପାଇଛନ୍ତି, ତା ଦେହରେ ବହୁତ ଖୁସି ହେଇଯାଉଛନ୍ତି, ଅଧିକ ଆଶା ରଖୁନାହାନ୍ତି କି ମୁଁ ଗୋଟେ ଏତେ ଭଲ ସିଙ୍ଗର, ଆହୁରି ଅଧିକ ଗୀତ ଗାଇବି, କି ଆଟଲିଷ୍ଟ ଏବେ ଯେତେବେଳେ ଅନନ୍ତା ପରେ ମୋ ପାଖକୁ ଅଫର ଆସିଛି, ସେ ଦିଗରେ ଆଉ ଟିକେ ଗାଇବି? ଆପଣ ଯେତିକି ଅଛି ସେତିକି ଖୁସି?
ନାଇଁ, ମୋତେ ଯଦି କିଏ ଅଫର୍ ଦିଅନ୍ତି ତାହେଲେ ମୁଁ ନିଶ୍ଚିତ ତ ଗାଇବି, ଆଉ ଯେଉଁମାନେ ଡାକୁଛନ୍ତି ମୁଁ ଯାଇକି ଗାଉଛି। କିନ୍ତୁ ମୁଁ କେବେ ମୂଳରୁ ମୋ ପଟରୁ କେବେ ଚେଷ୍ଟା କରିନି। ମାନେ ପ୍ରଥମେ ଯେତେବେଳେ କେବଳ ରେଡ଼ିଓଟା ତ, ରେଡ଼ିଓ ଅଡ଼ିସନଟା ତ ସେଇଠି ଆସିକି ରେଡ଼ିଓ ସେଣ୍ଟରରେ ହିଁ ଦେବାକୁ ପଡ଼ିବ, ସେଇଟା କେବଳ କରିଥିଲି। କିନ୍ତୁ କେବେ ମୁଁ କାହାକୁ କେବେ କହିନି ଯେ ମୋତେ କେବେ ଚାନ୍ସ ଦିଅ କି କ'ଣ କର, କେବେ ମୁଁ କାହାକୁ କହିନି।
ଏଇଟା ଅନସୂୟା ନାଥଙ୍କର ସ୍ୱାଭିମାନ କହିବା ନା ଇଗୋ କହିବା ନା ମତେ କାହାକୁ ଲବି କରିବାକୁ ମତେ ଭଲ ଲାଗେ ନା?
ମୁଁ ସେମିତି କିଛି ମୁଁ କେବେ କାହାକୁ ମାନେ କହିପାରେନି ଯେ ମୋତେ ଚାନ୍ସ ଦିଅ କି। ଧରନ୍ତୁ ମୋର ଗାଇଡ଼ ବି ବହୁତ ମାନେ ହାଇ ପୋଜିସନରେ ଥାଇକିନା ବି ମୁଁ କେବେ କହିନି ଯେ ସାର୍, ମୁଁ ଏଇ ଚାକିରିଟା ଟିକେ କରିବାକୁ ଚାହୁଁଛି, ସେମିତି କେବେ ବି ମୁଁ କହିନି।